So friends, good morning, welcome back to my YouTube channel, The Bharatiya Family Vlog. So friends, ମୁଁ ସନ୍ତୋଷ ଆପଣମାନଙ୍କୁ ସବୁ ସ୍ୱାଗତ କରୁଛି ଆଉ ଗୋଟେ ସୁନ୍ଦର ନୂଆ ଫ୍ରେଶ୍ ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ଆଉ ଗୋଟେ ଦିନ ରହିଲା ମୋର ପ୍ରଥମ ଶ୍ରାଦ୍ଧ ବାର୍ଷିକ। ତ ସେଥିପାଇଁ ଘରେ ଧୁମଧାମ କାମ ଲାଗିଛି। କାହା ପାଖରେ ବି ଟିକେ ସମୟ ନାହିଁ, କାହିଁକିନା ଆଉ 5 ଦିନ ପରେ ମୋ ବାହାଘର। ତ ଏମିତିରେ ଦେଖନ୍ତୁ, ନାନୀ ସେପଟେ ଘର ଧୋଉଛି ଆଉ ମାଧବୀ ସେପଟେ ଅଛି। ତ ଏବେ ବର୍ତ୍ତମାନ ଘରେ ବଡ଼ ନାନୀ, ସାନ ଭଉଣୀ ବି ବର୍ତ୍ତମାନ ଆସିଛି, ଆଉ ଭିଣେଇ ଅଛନ୍ତି, ଆଉ ସାନ ଭାଇ, ମୁଁ, ଏବେ ସମସ୍ତେ ଅଛୁ। ଆଉ ଆଜି କିଏ କିଏ ସବୁ ଘରେ ଆସୁଛନ୍ତି, କ'ଣ ହେଉଛି କ'ଣ, ତ ଦେଖିବା ଆଜି ଟୋଟାଲ୍ ଦିନଟା କେମିତି ରହୁଛି, କାହିଁକିନା ଗୋଟାଏ ଦିନ ତ ସମସ୍ତେ ଘରେ ବର୍ତ୍ତମାନ ଆସିବେ। ତ କ'ଣ ହେଉଛି କ'ଣ ନାହିଁ, ତ ଟୋଟାଲି ଅପଡ଼େଟ୍ ଦେବା ପାଇଁ ମୁଁ ଆପଣମାନଙ୍କ ପାଇଁ ଟିକେ ସମୟ ବାହାରିଲେ ବ୍ଲଗ୍ ନେଇ ଆସୁଛି। ସୋ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ମୋ ବ୍ଲଗ୍କୁ। ତ ଦେଖିବା ଆଜି ସାଙ୍ଗମାନେ କିଏ କିଏ ଆସୁଛନ୍ତି। ତାପରେ ସାଙ୍ଗମାନେ, ଆଜିର ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ ମୁଁ ଗୋଟେ କଥା କହିଦେଉଛି। ତ କାଲି ହଠାତ୍ ଆମେ ଯାଇଥିଲୁ ବାହାଘରର ମାର୍କେଟିଂ କରିବା ପାଇଁ, ଆଉ ତା ପୂର୍ବରୁ ମାଉସୀ ଆସି ଘରେ ପହଞ୍ଚିଥିଲା, ଯେହେତୁ ଘରେ ଲକ୍ ଥିଲା। ଆଉ ମାଉସୀ ଯାଇକି ସାହିରେ ସେପଟେ ବୁଲିକି ଅଧ ରାତିରେ ଆସିଲା, ମାନେ କେହି ବି ଜାଣିନାହାନ୍ତି ମାଉସୀ ଆସିକି ଆମ ଗାଁରେ ଥିଲା ବୋଲି। ତ ଦେଖନ୍ତୁ କେମିତି କ'ଣ ମାଉସୀ ଆସିଥିଲା। ଗୋଟେ ସରପ୍ରାଇଜ ଅଛି, ତ ସେଇଟା କହିସାରେ ତାପରେ
ଚାଟା ଗରମ କରିଦେବେନି।
ଆଉ ଥରେ କିନ୍ତୁ ଓଡି ମାଉସୀ।
ସେ ଆଟା ଦିଟା ଆଉ ସେ ଟ୍ରଙ୍କଟା ଉପରେ ରଖିଦଉନ।
ହଁ, ସବୁ ରଖା ହେଇଛି, ସବୁ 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 ଠିକ।
ବ୍ୟାଗ ସେ ପେଢ ରଖିବାକୁ।
ଗୋଟେ ସରପ୍ରାଇଜ ଅଛି, କିଏ କହିପାରିବ? ତୁ ହାକୁଡ଼ି ମାତା ପାଣି ପିଉନୁ, କହ। ତୁ କହ, କି ସରପ୍ରାଇଜ ଅଛି? କିଏ ହେଲେ?
ମୁଁ ଜାଣିଛି, କଙ୍କତ୍ରୀ।
ହେଁ, କି କଙ୍କତ୍ରୀ ବା?
ସେ କାର୍ଡଟା।
ଇନଭାଇଟ୍ ସେଇଟା ତ କାଲି ଦେଖା ହବ। ଆଉ ଗୋଟେ ସରପ୍ରାଇଜ ଅଛି, କିଏ କହିବ?
ଆଉ ମୁଁ ଜାଣିନି।
ହଁ, କହ। ହଁ, ସରପ୍ରାଇଜରେ ଏବେ ଏପଟେ ଆଇଲେ ଦେଖେ। ଯାଉଛି ଯାଉଛି, ଦେଖୁଛୁ, ଦେଖେ କିଏ ଆଇଛି, ଦେଖେ କିଏ ଆଇଛି। ଆଉନୁ। ଦେଖ କିଏ ଆଇଛି, ଦେଖିଲୁ? କିଏ କହ, କିଏ ଆଇଛି? ହଁ, ଟାଟ କାହିଁକି ନା ମାଉସୀ ଲୋ। କୋଉ କାଳୁ ଆଇକିରି 15 ସାହିରେ ବୁଲୁଛି, ଘର ବନ୍ଦ ବୋଲି। ହ୍ୟାଲୋ, ଯାଇକିରି କୃଷ୍ଣ ଭାଇରୁ ଯାଇକି ସେଇଠି।
ତା ବାଣିଜ୍ୟ ତ ନାହିଁ।
ସେ ଜାଣିନି, ତା ବାଣିଜି ନାହିଁ ବୋଲି ବୁଲୁଛି 15 ସାହିରେ। ହଁ, ତମ ମା ଆଇଲେ। ହୁଁ। କହିଲା ତମ ମା ଆଇଲେ, ଯାଇକି ତା ବାବା କହୁଛି। ଦେଖିଲୁ, କିଏ ତୁ ଆଇଛୁ ବୋଲି କିଏ ହେଲେ ଜାଣିନି। ରୋହିତ, ରୋହିତ ରେ, ଆ ଦେଖୁ କିଏ ଆଇଲାଣି। ଆରେ। ଟ୍ରେନଟା ପଞ୍ଚର ହେଇଯାଇଥିଲା ରେ। ମାଉସୀ ଦେଖୁନୁ କେତେ ରାତିରେ ଆଇଲାଣି। ରାତି ଅଧରେ ଆଇଛି ମାଉସୀ ସନ୍ଧ୍ୟାବେଳୁ ଆଉ। ସୋ ଫ୍ରେଣ୍ଡସ୍, ଏ ତ ଥିଲା ମାଉସୀର ସରପ୍ରାଇଜ୍ କଥା। ତ ମାଉସୀ ଅଚାନକ, ଆମେ ଜାଣିନୁ ମାଉସୀ ଆସିବ ବୋଲି, ଯେହେତୁ ନାନୀଙ୍କ ଗାଁ ଆଉ ମାଉସୀଙ୍କ ଗାଁ ତ ଗୋଟେ ଗାଁ, କିନ୍ତୁ ନାନୀ ଅଟୋ ପଠାଇଥିଲା, ନାନୀ ଆସିଗଲା, କିନ୍ତୁ ମାଉସୀ ଆସିଲାନି। ହ୍ୟାଲୋ। ତାପରେ ହଠାତ୍ ସେ ଆସିକି କାଲି ରାତିରେ ଆସିକି ସମସ୍ତେ ସରପ୍ରାଇଜ୍ ଦେଇଦେଲା। ତା ସହିତ ସାଙ୍ଗମାନେ, ମୁଁ ନେଇକି ଆସିଥିଲି ଇନଭାଇଟ୍, ଆଉ ଇନଭାଇଟ୍ଟା କାହାକୁ ବି ଦେଖେଇନି। କେମିତି ମାଧବୀ ଅନେଇକି ଅଛି। ଏ ତ ଇନଭାଇଟ୍ଟା ସମସ୍ତେ ଆସିକି ପହଞ୍ଚିଲା ପରେ, କାହିଁକିନା ସନ୍ଧ୍ୟାରେ କିଏ କିଏ ଆସୁଛନ୍ତି, ଟୋଟାଲି ଅଲ୍ ଫ୍ୟାମିଲି ଗେଦର ହେଲେ ଇନଭାଇଟ୍ଟା ମୁଁ ଖୋଲିବି, ଦେଖିବା ଆଉ ସମସ୍ତଙ୍କ ରିଆକ୍ସନଟା ନେବା, କେମିତି କ'ଣ ଇନଭାଇଟ୍ଟା ହେଇଛି ଆଉ କ'ଣ ସମସ୍ତଙ୍କ ରିଆକ୍ସନ୍ ରହୁଛି। କ'ଣ କିଛି କହୁନୁ, ଲୁଚିକି ଦେଖୁଛୁ? ହଁ, ଲୁଚିକି ଦେଖୁଛୁ। ଆଉ ତୁ କ'ଣ ଲୁଚିକି ଦେଖୁଛୁ? ତୁ ଆମ ଗାଁକୁ କ'ଣ ପାଇଁ ଆଇଛୁ ଏବେ ହଠାତ୍? କାହିଁ କିଛି କହୁନୁ? ହଠାତ୍ ଏବେ ଗାଁକୁ ଆସିଛୁ ସୁରତରୁ, କାହିଁ କିଛି କହୁନୁ, କ'ଣ ପାଇଁ ଆସିଛୁ? ଏପଟେ ଦେଖନ୍ତୁ, ଇଏ ଗୋଟେ ପେଣ୍ଟ ହେଇକି ଅଧାରେ ପଡ଼ିଛି ଗୋଟେ ଭେଣ୍ଟିଲେଟର, ଇଏ ବି ଫିଟିଂ ହବ। ଏମିତି ଛୋଟିଆ ମୋଟିଆ କାମ ବହୁତ ବାକି ଅଛି। କହୁନୁ ତୁ କ'ଣ ପାଇଁ ଏବେ ଆସିଛୁ ଗାଁକୁ?
କଣ ବି ଆସିଛି ବର୍ଷିଆ ଦେଖିବା ପାଇଁ।
ବର୍ଷିକିଆ କାହାର? ଭାଇ ମାଙ୍କ। ଆଉ କହୁନୁ ତମର।
ଆମର ବାହାଘରରେ।
ମୋ ବାହାଘର ନାହିଁ, ନୂଆ ମାଇଁ ଆସିବ। ମୁଁ କୋଉଠି ବାହାରିବି? କୋଉଠି ଆମର ଜାଗା ଅଛି? ବାରି ନାହିଁ, କିଛି ନାହିଁ, କୋଉଠି ବାହାରିବି?
ଆମନି।
ନା, ହେବେନି।
ଏଇଠି।
ଘର ଭିତରେ କିଏ ହଉଛି କି? ହଉଛି? ମୁଁ ରାଗିଛି, ମୁଁ ହେବିନି।
କହୁନୁ, ଛାତ ଉପରେ ହବ ତ ଫୁଲୁଛ ଆଉ। ଓ କି ଦୁଃଖ! ମାଧବୀ କାଲି ଯେତେବେଳେ ଲୁଗାପଟା ଆଣା ହେଲା, ମତେ ଚଳଉଛି, ଓ କି ଦୁଃଖ କହୁଛି, କେତେ ପଇସା ଖର୍ଚ୍ଚ ହେଇଗଲା କହିକି ମତେ ଚିଡଉଛି। ଓ କି ଦୁଃଖ! ଦେଖୁନା, କହିଦେଇଛି ଗୋଟେ ଥର ଡାଇଲଗ।
ଓହୋ କି ଦୁଃଖ!
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, କାଲି ବୋଉର ଶ୍ରାଦ୍ଧ ପାଇଁ ଏପଟେ ସାନ ଭାଇ ଆଉ ସାନ ଜୋଇଁକି ନଡ଼ିଆ ଛଡ଼ଉଛନ୍ତି ଆଉ ମାଉସୀ ସେପଟେ ବସିକି ଦେଖୁଛି ଆଉ ସେମାନଙ୍କ ସହିତ କ'ଣ କଥାବାର୍ତ୍ତା ଆଳାପ ଚଲେଇଛି। ଆଉ ଦେଖିବା ସେପଟେ ଆଉ ଅନ୍ୟମାନେ ସବୁ କ'ଣ କରୁଛନ୍ତି।
ବାଜିଲା ନା? ଦିଟା ଫେଡ଼ା ବାନ୍ଧିଲେ, ଦିଟା ଫେଡ଼ା ତମେ ଦିଆ ଗୋଟେ, ଆଉ ଗୋଟେ ଆମେ ଦିଆ।
ଏଇ, ତୁ ଏଠି କ'ଣ କରୁଛୁ? କୋଉଠି ଖାଲି ଶୁଖିଲା ଝାଡ଼ୁ ଧରି? ମମି ସେଠି ପାଣି ଇଏ କରୁଛୁ, ତୁ ଝାଡ଼ୁ ମାରୁଛୁ। ଯାଉନୁ ସେପଟେ ପାଣିରେ ମମି ପାଖରେ ବହି ଝାଡ଼ୁ ମାରୁ। ମମି ତ ପୋଛୁଛି, ଆଉ ଝାଡ଼ୁ କିନ୍ତୁ ମାରା ଯାଉଛି? ପାଣି କ'ଣ ପଡୁଛି କି ଝାଡ଼ୁ ମାରୁଛୁ ଯେ? ପୋଛିଲେ କି ଝାଡ଼ୁ ମାରୁଛି? ଏଠି ବହି
ଓହୋ କି ଦୁଃଖ!
ଯା, ମାମା ବାବା ନଡ଼ିଆ ଛଡ଼ଉଛନ୍ତି, ଛଡ଼ଉ। ଯା ହେଲା ଗଲୁ। ହଁ, ଝାଡ଼ୁ ଧରି ଯା। ନାନୀ ଝାଡ଼ୁ ମାରୁଛୁ, ତୁ ଯେ କହୁଛୁ ତୁ ଝାଡ଼ୁ ମାରୁଛୁ। ମିଛୁରି ଗଧୁଣୀ, ଫୁଲିଗଲା ନାକ ଦେଖ ଗୋଟେ ପିଲାର। ଆଉ କଲର ମାରୁ। ଦେଖୁନୁ।
ଦେଖିଛି।
କୋଉଠି ଦି ଜଣ ଆସିଲେ? ନନାର ଅଛି, ବୋଉର ଅଛି, ଗୋଟେ ନା?
ଏ ସାଇଜଟା ଧରିବ।
ହଁ।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ତ ମୁଁ ମାର୍କେଟରୁ ଆସିଲି। ମାର୍କେଟରୁ ବୋଉର ଆଉ ନନାର ଫଟୋ ନେଇକି ଆସିଥିଲି। ଏପଟେ ଦେଖନ୍ତୁ, ମାଉସୀକି ଦେଖାହେଉଛି ଆଉ ସେପଟେ ସାନ ଭାଇନା ବି ଦେଖାଉଥିଲେ ମାଉସୀକୁ ଏ ଫଟୋଟା। ଏପଟେ ମାନେ କାଲି ପୂଜା ହେବ, ପୂଜା ହେଲା ପରେ କେଉଁଠି କ'ଣ ଲଗାଯିବ ସେ କଥା ନେଇ ଆମର ବର୍ତ୍ତମାନ ଚିନ୍ତା ଚାଲିଛି।
ଆମେ କହି କହିକି ପଟେଇ ଜିକେ ତ ସେଲୋ ଟେପ୍ ମାରିଦେଲା।
ସେ ତ ଥିଲା ମୋ ବୋଉର ଫଟୋ। ଏ ଦେଖନ୍ତୁ, ଏ ହେଉଛି ମୋ ନନାର ଫଟୋ।
କଣ ଦିଆ? କି କାର୍ଡ ବା? କାର୍ଡ ନୂଆ ବର୍ଷ କି ତମେ ଗ୍ରିଟିଂ ଦିଆ? ନିଅ, ନଉନ। ଦେଖିବା ପାଇଁ 100 ଟଙ୍କା ଟିକେଟ।
କେବେ ନ ଦେଖ।
ଆଉ ତ
100 ଟଙ୍କା ଦେଇକି ଦେଖିବ।
ହଉ, ଦେଖିବନି ତ ଆଉ ଆମେ ଯୋଉଟା ଏଇଟା ଖୋଲୁ ସେଇଠି ଆଇବନି ହେଲା।
କାଲି ପୁରୁଣା। ହଁ, ଦିଅ, 100 ଟଙ୍କା ଦେଇକି।
ଆଡଭାନ୍ସ। ଆଜି ନଗଦ, କାଲି ବେପାର, ବାକି ପରେ। ସେଟା ଆଗେ ଦିଅ, ପଇସା ଦିଅ। ମୁଁ ଏଇଟା ଦେଖେଇବି ବୋଲି ସମସ୍ତେ ଜଗେଇଛି, ତମେ ଦେଖେଇବ। ହଁ, ଯୋଉଟା
ଏପଟେ ପଇସା ଦେଇକି ଆଣିଛ।
ହଁ।
ପଇସା ଦେଇକି।
କେତେ କଷ୍ଟ କରି ଭଞ୍ଜନଗର ନେଇକି ଖାସ ଭଲ କରିକି ଆଣିଛି।
ତମେ
କଣ ମୁଁ ଯେତିକି ନେଲା।
ମାଇରା ଟିକେ ମୋ ଦାଇ ଟିକେ ହେ ତାକିରା ଦୁଃଖ କରି।
ହେତାନି ତମେ ନାଇଁ, ତମେ ମରିଲେ ଓରା ହେତାନି, କୋଉରା ହେତାନି? ତମେ ମରିଲେ ମରୁନ, ଆମର କଣ ଯାଉଛି?
ତାଙ୍କେ କାଣା ଗୋଡ଼ ଦେଖି ମୁଁ ସେ କଥା ତ ଗଲାଣି।
ଆଉ ତ? ଏ ଡ୍ରେସଟା ଯଦି ମୁଁ ପିନ୍ଧିଥାନ୍ତି ହଉ ଯା, ମତେ ପଇସା ମାଗିବୁନୁ। ଗୋଟେ ପିଲା ମାସେ ବନ୍ଦ ବ୍ରହ୍ମପୁରରେ। କଣ ଏ କଲରଟା ତୁ ଚୁଜ୍ କରୁଛୁ, ମୁଁ କିଛି ବୁଝିପାରିଲି। ସତ କଥା କହୁଛୁ, କୋଉ ହିସାବରେ ତୁ ଚୁଜ୍ କଲୁ? କାଇଁ ଆର ଲାଇଟିଂ ଆସୁଛି ନା କାଇଁ କଣ ଫେନ୍ସି ଦଉଛି ନା କଣ ଷ୍ଟାଇଲିଶ ଦିଶୁଛି ନା କଣ? ହଁ? ଏବେ ଓରା ପିନ୍ଧୁଛୁ ତୁ କାଇଁ? ମୁଁ ତ ଦେଖିନି। କାଇଁ, କୋଉ ଗୀତରେ ଏଇଟା ପିନ୍ଧୁଛୁ ଦେଖା। କଲରଟା ଫେନ୍ସି ଆସିଥାନ୍ତା, ଯାହା ହେଇଥାନ୍ତା। ହଁ, ମୋ ପାଇଁ ନ ଲୁଗା ଆସେ, ସେ ତ ପିନ୍ଧିବ ନା। ହଉ ଚାଲ, ଯାହା ହେଲେ ହେଲାଣି ଆଉ। ଏଇଟା ସିମ୍ପଲ ଅଛି।
ନାଇଁ, ଟିକେ ଟିକେ ଗୋଟେ ଗୋଟେ ବଇଛି।
ଏଇଟା ପୁରା ଅଛି, କଣ କହନ୍ତି ନା, ଏଇଟା ଅଛି ସମ୍ବଲପୁରୀ ଟାଇପର, ଏମିତି ସବୁ ପ୍ରିଣ୍ଟେଡ ଅଛି। ହଉ, ଆଉ କଣ କରିବା? ଆମର ଲୁକ୍ଟା ମୁଁ କିଛି ଗୋଟେ ଭାବିଥିଲି ଫେନ୍ସି, ଯେମିତି ପିନ୍ଧିଲେ 10 ଲୋକ ଅନେ। ଏଇଟା ଦେଖିଲେ ଏଇଟା କଣ ପିନ୍ଧିଛି? ସେ ଚୁନିରେ ଦେଖେ, ଆମ ତାଠୁ ଆମ ସିମେଣ୍ଟ ଉଜ୍ଜଳ ଦେଖାଯାଉଛି। କଣ ବାଛିକି ତୁ ଆଣୁଛୁ?
ପୁରା ଫାଇନ୍।
ମୁଁ ଦେଖୁ। ହଉ ଚାଲ, ତୁ ଯେତେବେଳେ କିଣୁ ତୋର କିଣୁ ନା। ଏଇଟା ମୋ ଗରିବ ମାମୁଁଟା ତ, ସେଇଟା ଭଲଟେ ଦେଇନି ଆଉ। ନାଇଁ ନାଇଁ ନାଇଁ, ଏତିକି ପ୍ୟାକିଂ କର ରାତିରେ ବଇକି।
ତମର କିଛି କାମ ନାହିଁ ପରା, ନିହାତି ପ୍ୟାକିଂ କର ହେଲା ଏକାନି ଆସ।
ଖୋଲି ଦେଖ ନା।
ହ୍ୟାଲୋ, କଣ ଗୋଟେ ପଟି ପାରିଛ ନିଅ।
ଢୋଲ ବଜେଇ କି?
କେମିତି ହେଇଛି କହିବ ଦେଖି ସାରିଲେ। ଏ ରହିଲା ଇନଭାଇଟ୍। ଗୋଟେ ପିଲାର ମୁହଁ ଶୁଖିଗଲା, ଭଲ ହେଇନି କହିଲା।
ଯେତେବେଳେ ଡ୍ରେସଟା ସେଇଠି ମୁଁ ଫେରି ଫେରି ହଉଛି ତା ମା ପୁରା ଇଏ
ଆଉ ଫେରେଇ ଦେଲେ ଫେରିଥାନ୍ତୁ, ଆଉ ତିନି ଚାରି ଜଣ ପଚାରିଥାନ୍ତୁ, ମତେ ପଚାରିଥାନ୍ତୁ, ମାମୁଁ ମୋର ଏଇଟା ଟିକେ ସନ୍ଦେହ ହଉଛି, କ'ଣ କରିବା? ଭିଡ଼ିଓ କଲ୍ ଅଛି, ଦେଖେଇଥାନ୍ତୁ, କ'ଣ ଅସୁବିଧା? ହଁ ହଉ ଚାଲ। ଏ ଗୋଟେ ଘାଗରା ଚୋଲି ଭଳିଆ ହେଇଛି ଆଉ ସମ୍ବଲପୁରୀ ଡାନ୍ସ ଭଳିଆ। ଆଉ ଚାଲ। ହଁ ରେ, ଲାଇଫରେ କଣ ଗୋଟେ ପଳଉଛି କି? ହୁଁ, ତମେ କଣ କେତେ ଲୋକ କେତେ ପ୍ରତୀକ୍ଷା କରିଥିଲେ ଦେଖିବ ବୋଲି, ତମେ ଦେଖିଲ କାହିଁ କିଛି କହୁନ?
ମୁଁ ପିନ୍ଧିବେଲା।
କଣ ଘଣ୍ଟାଟେ ଯେମିତି ଦେଖୁଛ, ଆଖି ପକେଇଦେଲ କି?
ଆଖି ପକେଇଦେଲେ ଆଉ ଅନେଇ ପାରିବି?
ଏଇଟା ବହି ପେ କରିବ ବା। ଏ 100ଟା କଭରରେ 100ଟା ଇନଭାଇଟ୍ ପେ କରିବ।
ପେ କରିବ କଥା।
ଆଉ ପେ କର।
ହାତ ଅଛି।
ଦୁନି।
ହରିଆ ହରିଆ ଏପଟେ ସାଇଡ୍ ଅଛି।
ଆରେ ଏଇଟା ପିନ୍ଧିବୁ ଯେତେବେଳେ ତତେ ଫିଟିଂ ହବ, ତାକୁ ଫିଟିଂ ହଉନି, ତତେ ଫିଟିଂ ହେଲେ ତାପରେ ଯେତେବେଳେ ସେ ହଁ ହେଲା ଫିଟିଂ ହବ, ତାପରେ ଯେତେବେଳେ ଲାଇଟିଂ ଆଲୁଅ ପଡ଼ିବ ଦେଖାଯିବ। ଆଉ ମାମୁଁରେ ଗରିବ କୁଡ଼ିଆରେ ତୋର ସୁନ୍ଦର ଦେଖାଯିବନି।
ଗରିବ।
ହେଇଛି।
ଏବେ ଖାଇନି।
ଇନଭାଇଟ୍ ଭଳିଆ ହେଇନି, ଗ୍ରିଟିଂସ୍ ଭଳିଆ।
ଗ୍ରିଟିଂସ୍ ଭଳିଆ ଅଛି। ନ୍ୟୁ ଇୟର ଆସିଲାଣି।
ନାଇଁ ମୁଁ
ହେଲା, ଇନଭାଇଟଟା 2-4 ଟଙ୍କା, ଗ୍ରିଟିଂଟା କେତେ ଟଙ୍କା?
କରୁନୁ ତୁ ହେଲା ଆଗରୁ ତୁ
ହଉ ଆଉ।
ହେଲେ ଯେତେ ଟଙ୍କା।
ମୁଁ ଜାଣିଛି ତମେ ଜିଲସ୍ ଫିଲ୍ କରୁଛ ତ ସେଇଥିପାଇଁ କହୁଛ।
ଆଗ ପଳେଇନା ନା।
ମୋ ପୂଜା ଆଉ ମୋ ଫଟୋ ଦେଖିକି। ଏବେ କୁହ, ଏବେ କୁହ।
ବଡ଼ ସୁନ୍ଦର ସୁନ୍ଦରିକା ଦଉଛ ତ।
ହଉ, ମୁଁ ସୁନ୍ଦରିକା ନହେଲେ ଯାହା ପାଇଁ ସୁନ୍ଦରିଆ ତା ପାଇଁ ସୁନ୍ଦରିଆ ହେଲେ ହେଲା। ତମ କ'ଣ ତମ ଇନଭାଇଟ୍ ଦେଖାହେଲା, ଇନଭାଇଟ୍ ପେ କର। ବହୁତ କଥା କହୁଛ ତମେ। ବହୁତ ସୁନ୍ଦର ଦେଖାଯାଉଛୁ ଯେ ଏ ଦୁଇଟା ଗିଲା ଆଉ କିଛି କଭର ନାହିଁ ଏମିତି। ଏଇଟା କ'ଣ? ଓହୋ।
ଏଇଟା କଭର ନା, ଏଇଟା ଖାଲି ଚୁନରି, ଏଇଟା ଛାୟା, ଏଇଟା ବ୍ଲାଉଜ।
ଓ ହଉ, ଆଉ ତୋର ତୁ ଆଣିନୁ କି ଭଳିଆ ଡ୍ରେସ୍? ଇଏ ତ ଆଣିଛି କ'ଣ ଗୋଟେ, ସିଏ ଗୋଟେ।
ତାଟା ଆଣିନି, ସେଇଟା ସେଦିନ ପିନ୍ଧି ଦେଖ ହେଲା ଏଇଟା।
ହଉ ଠିକ ଅଛି। ହଁ, ଆଉ ଭିଡ଼ିଓ ତ ସାଇଜ ଦେଖାଗଲାଣି, ଆଉ କ'ଣ ରେଡ଼ି ଆଉ ଦେଖ ଏଇଠି ପିନ୍ଧୁନୁ ଜଲ୍ଦି।
ଭିଡ଼ିଓଟା ସୁନ୍ଦର ଆଉ ନୁହେଁ, ଦେଖ ନା।
ସୁନ୍ଦର ଆଣିଛି କ'ଣ କରିବ? କିଏ ଆଣିଛି? ତୁ ତ ଆଣିଛୁ, ସୁନ୍ଦର ନାହିଁ ଅଛି ବା।
ହଁ। ଚେନ୍ ଟାଇଟ୍ କେମିତି କରାହେଲା?
ହେଲା କଲୁ ନ ଚିହ୍ନିଲୁ।
କହୁଛୁ ଗୋଟେ କାନ କଲେ ଗୋଟେ କାନ ଏଇନି ହେଇଯିବ।
ହଁ, ଲୁକିଂ ତ ଆଉ ଗର୍ଜେସ୍ ଆଉ।
ଗୋଟେ
ଖାଲି କ'ଣ ଯାହା ସବୁ ଯେ ସୁକୁଟି ସାହୁଟା ତ ସେଥିପାଇଁ ଅସୁବିଧା।
ଏଇଟା ଏଠି କଲେ ସେ ଚେନ୍ ଯିବ କୁଆଡ଼େ? ଚେନ୍ ନ ଦେଲେ ସିନା ଏତେ ସେକେଣ୍ଡ ଉଲ୍ଟା ହେଇଯାଇଛି।
ଦେଖେ ଏଠି କ'ଣ ଅଛି।
କଣ ୟୁଟ୍ୟୁବ ଦେଖିନି?
ଯେତିକି ଅଛି ସେତିକି ଅଧା ପୁରା ତାକୁ।